କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ ନକଲି ବିଦେଶୀ ମଦ କାରଖାନା ଠାବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ କରି ବଡ଼ ସଫଳତା ହାସଲ କରିଛି ଜୟପାଟଣା ଏବଂ ଧର୍ମଗଡ଼ ଅବକାରୀ ବିଭାଗ। ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ବେଳେ ଆଜି ସକାଳ 7 ଘଣ୍ଟା ସମୟରେ ଧର୍ମଗଡ଼ ଏବଂ ଜୟପାଟଣା ଅବକାରୀ ବିଭାଗର କର୍ମଚାରୀମାନେ କ୍ଷମା ସାହୁ ଘରେ ଏବଂ ଦୋକାନରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରେ ନକଲି ମଦ ବନାଉଥିବା ଥିନର, ଫିନାଇଲ, କେମିକାଲ ଏବଂ ଶହ ଶହ ମାତ୍ରାରେ ଖାଲି ମଦ ବୋତଲ ଜବତ କରି କ୍ଷମା ସାହୁଙ୍କୁ ପଚରା ଉଚରା କରିବା ପାଇଁ ଅଟକ ରଖିଛି ଅବକାରୀ ବିଭାଗ। ଲୋକଙ୍କ ଜୀବନ ସହିତ ଖେଳୁଥିବା ଏହି ବ୍ୟକ୍ତି ବିଶେଷଙ୍କୁ କିଭଳି ଦଣ୍ଡ ଦେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ସୂତ୍ରର ଖବର ପାଇ ଚଢ଼ାଉ କରିଥିଲେ।
ଆମ କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଆମେ ଗୋଟେ ବିଶ୍ୱସ୍ତ ଖବର ପାଇଥିଲେ। ସେ ଆମକୁ ଖବର ଦେଲା ଉତ୍ତାରୁ ଆମେ ମୁଖିଗୁଡ଼ା ଗ୍ରାମରେ ଗଲୁ। ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ ତାଙ୍କର ସେ ଖୁସିରାମ ସାହୁ ବୋଲିକି ସେ ଜଣେ ବେଆଇନ ମଦ କାରଖାନା, ନକଲି ମଦ ତିଆରି କରୁଛି ବୋଲି ଖବର ପାଇଲୁ। ତାପରେ ଆମ ଜୟପାଟଣା OIC, Dharamgarh OIC ମିଳିତ ଭାବେ ଚଢ଼ାଇ କରିବାରେ ଆମକୁ ଟୋଟାଲ IMFL 54.510 litre ମିଳିଲା। ଆଉ ଆମ ବିୟର ମିଳିଲା 153 ଇଣ୍ଟୁ
153.65।
65 litre beer.
ତାପରେ ଆମର ଡୁପ୍ଲିକେଟ୍ ଲେବେଲ୍ ମିଳିଛି 238ଟା।
238।
ଆଉ ତାପରେ ଆମର କର୍କ ମିଳିଛି ଟୋଟାଲ 2467।
ସାର୍, ଏଇ ଯେଉଁ ବୋତଲ ଗୁଡ଼ାକ ମିଳିଛି, ସେଇଟା ଖାଲି ବୋତଲ ଗୁଡ଼ାକ ଯେଉଁ ମିଳିଛି, ଆଉ କ'ଣ କ'ଣ ସାମଗ୍ରୀ ମିଳିଛି ତିଆରି?
ତିଆରି ସାମାନ ଆମର ଯେଉଁଟାକି ଷ୍ଟିକରିଂ, କ୍ୟାପ୍, ଖାଲି ବୋତଲ ଆଉ ସ୍ପିରିଟ୍ ମିଳିଛି।
କ'ଣ ମାନେ ଯେଉଁ ଏବେ ତିଆରି କରୁଥିଲେ, ସେ କିଭଳି ଭାବରେ ତିଆରି କରୁଥିଲେ ଏବଂ ତାଙ୍କର ଯେଉଁ ଦୋଷ ସ୍ୱୀକାର କରିଛନ୍ତି କି ନାହିଁ, ସେ ତିଆରି କରୁଥିଲେ?
ନାଇଁ, ସେ ଏବେ ତ କିଛି ଦୋଷ ସ୍ୱୀକାର କରୁନି, ଖାଲି ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ସରିଲା ପରେ ଆପଣଙ୍କୁ ଜଣାଇବୁ ଆଉ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।